ଅଫଲାଇନ୍ରେ ଗୋଟିଏ ଟିକେଟ୍ କିଣିବା ପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡ଼ୁଛି। ତେବେ 9:50ରେ କାଉଣ୍ଟର ଖୋଲିଥିଲା। ଯିଏ ପ୍ରଥମ ଟିକେଟ୍ ନେଇଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନାଁଟା ଟିକେ କହିବେ?
ନାଁଟା ହେଲା ଭବାନୀ ଶଙ୍କର ରାଉତ।
ହଁ, ଭବାନୀ ବାବୁ, ଆପଣ ପ୍ରଥମ ଟିକେଟ୍ ପାଇଲେ, କେତେ କଷ୍ଟ କରିଥିଲେ, କେତେ ସଂଘର୍ଷ କରିଥିଲେ?
କଷ୍ଟ ତ ଅନୁଭବ ଆଉ କହିହେବନି, ଯିଏକି ରାତି 9ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଟିକେଟ୍ ପାଇଲ, ଯିଏକି କଷ୍ଟଟାକୁ ଛାଡ଼, କିନ୍ତୁ ମୁଁ ପ୍ରଥମ ଟିକେଟ୍ ପାଇଲି, ସେଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଆନନ୍ଦ।
ଆପଣ ପୁରା ଯେଉଁ ଲାଇନ୍ରେ ଯାଇଥିଲେ ନା ମଝିରେ ପଶିଥିଲେ?
ନାଇଁ ଆଜ୍ଞା, ଯେମିତି ଲାଇନ୍ରେ ରହିବା କଥା ଲାଇନ୍ରେ ଆମେ ଯାଇଛୁ। ପ୍ରଶାସନ ଆସିଲେ, ବାରିଗେଟ୍ ପାଖରେ ଠିଆ କଲେ। ଆମେ ଯେହେତୁ ସାମ୍ନାରେ ଥିଲ, ଭିଡ଼ ମଝିରେ ଥିଲ, ଆଉ ଆମ ସାମ୍ନାରେ ରହିଲ, ମୁଁ ପ୍ରଥମ ଲାଇନ୍ରେ ମୁଁ ଆଗରେ ଥିଲି।
ଜିଗଜାଗ ବ୍ୟାରିକେଡ୍ ଭିତରୁ ଆପଣ କେତେବେଳେ ପ୍ରବେଶ କରିଥିଲେ?
ପ୍ରବେଶ କରିଥିଲି ଆଜ୍ଞା ରାତି 11:30 ହେବ, ରାତି 11:30 12ଟା ପାଖାପାଖି।
ରାତି 11:30 12 ଯେତେବେଳେ ଆପଣ ଜିଗଜାଗ ବ୍ୟାରିକେଡ୍ ଭିତରକୁ ପ୍ରବେଶ କଲେ, ସାରା ରାତି ଅନିଦ୍ରା?
ହଁ, ସାରା ରାତି ଅନିଦ୍ରା ହେବାକୁ ପଡ଼ିଲା, ସାରା ରାତି ଅନିଦ୍ରା ହେବାକୁ ପଡ଼ିଲା। କିନ୍ତୁ ବ୍ୟବସ୍ଥା ବହୁତ ଭଲ ଅଛି, ଯେ କି ବାହାରେ ଯେତିକି ବ୍ୟବସ୍ଥା ଖରାପ ଥିଲା, ଭିତର ବ୍ୟବସ୍ଥାଟା ବହୁତ ଭଲ, ବହୁତ ଆନନ୍ଦ। କାହାକୁ ହଇରାଣ କରାଯାଇନି, ଲାଇନ୍ ବାଇ ଲାଇନ୍ ସବୁ ଲାଇନ୍ରେ ରଖା ହେଇକି ଟିକେଟ୍ ଦିଆଯାଇଛି।
ଗତଥର ଆମେ ଦେଖିଲୁ ବହୁତ ଠେଲାପେଲା ହେଉଥିଲା, ବହୁତ ଆମେ ଦେଖିଥିଲୁ ଯେ କି ଟିକେଟ୍ ବିକ୍ରିରେ ବହୁତ ଅନିୟମିତତା ଦେଖାଯାଇଥିଲା। ଚଳିତ ଥର ବ୍ୟବସ୍ଥାକୁ ନେଇ କ'ଣ କହିବେ?
ପ୍ରତ୍ୟେକ ବର୍ଷ ତ ଆମେ ଦେଖି ଆସୁଛୁ କି ଖରାପ ବ୍ୟବସ୍ଥା, କିନ୍ତୁ ଏଇ ବର୍ଷ ବ୍ୟବସ୍ଥାଟା ବହୁତ ଭଲ ହେଇଛି। ପ୍ରତ୍ୟେକ ବର୍ଷ ବ୍ୟବସ୍ଥା ମୁଁ କହିବି ଯେ କି ବାହାରୁ ଲୋକ ଆସନ୍ତି ଟିକେଟ୍ ଦୁଇଟା ପାଇବା ପାଇଁ, କିନ୍ତୁ ସେମାନେ ପାଆନ୍ତିନି, କି ହଇରାଣ ହୁଅନ୍ତି, ଟିକେଟ୍ ପାଆନ୍ତିନି। କିନ୍ତୁ ଏ ବର୍ଷ ବହୁତ ଭଲ ହେଇଛି। ମୋ ଅନୁଭୂତି ହିସାବରେ ବାହାରୁ ବହୁତ ଲୋକ ଆସୁଛନ୍ତି ଆଉ ଟିକେଟ୍ ନେଇକି ଯାଇଛନ୍ତି।
ଆଉ ଗୋଟେ କଥା ହେଉଛି, ଯେଉଁ 10,000 ମାତ୍ର ଟିକେଟ୍ ରହିଛି, ଆପଣ ଆଗରେ ଥିଲେ, ପ୍ରଥମ ଟିକେଟ୍ ନେଲେ, ଆପଣଙ୍କୁ କହିପାରିବା ସମୟ ଭଲ ଥିଲା, ସମୟ ସାଥ ଦେଲା, କିନ୍ତୁ 10,000 ପରେ ଯେଉଁମାନେ ରହିଛନ୍ତି ସେମାନେ ତ ନିରାଶ ହେଇ ଫେରିବେ ନା? ଆମେ ଦେଖୁଛୁ 50,000 ଭଳିଆ ଲୋକ ଛିଡ଼ା ହେଇଛନ୍ତି।
ନିଶ୍ଚିନ୍ତ ଆଜ୍ଞା ନିରାଶ ହେଇ ଫେରିବେ, ନିଶ୍ଚିନ୍ତ ନିରାଶ ହେଇପାରିବେ, ତାର ଆଉ କିଛି ବାଟ ହିଁ ନାହିଁ। ଯେ କି ଆମେ ବହୁତ କଷ୍ଟ କରିକି ଲାଇନ୍ରେ ଲାଗିକି ଆମେ ଏଠି ପାଇଲ, ଆଉ ଯେଉଁ ଲୋକ ଆମେ ରାତିରୁ ଲାଗିଛ, ଯେଉଁ ଲୋକ ପୁଣି ରାତିରୁ ଆସିକି ସକାଳ ପର୍ଯ୍ୟନ୍ତ ସେମାନେ ଟିକେଟ୍ ପାଇନାହାନ୍ତି, ତ ନିଶ୍ଚିତ ସେମାନେ ନିରାଶ ହେବେ।
ଆପଣଙ୍କ ସାଙ୍ଗସାଥି ତ ବହୁତ ଆସିଥିବେ ଯେଉଁମାନେ ପଛରେ ଛିଡ଼ା ହେଇଛନ୍ତି।
ନିଶ୍ଚିନ୍ତ ନିଶ୍ଚିତ ନିଶ୍ଚିତ ଆଇଛନ୍ତି, ନିଶ୍ଚିତ ସାଙ୍ଗସାଥି ବହୁତ ଯାଇଛନ୍ତି, କେହି ପାଇନାହାନ୍ତି। ଅଧା ସାଙ୍ଗ ବି ଭିତରେ ଅଛନ୍ତି, ସେମାନେ ପାଇବେ କି ନା ନାହିଁ ମୁଁ ବି ସେଇଟା ଭାବୁଛି। ସେମାନେ ମୋତେ ଫୋନ୍ କରି କହିସାରିଲେ ଯେ କିନ୍ତୁ ପ୍ରଥମ ଟିକେଟ୍ ପାଇଲୁ, ଆମ ଭାଗ୍ୟରେ କ'ଣ ଅଛି କ'ଣ ନାହିଁ।
ପୋଲିସ ତାଙ୍କ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଲା, ପୋଲିସ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଲା, କିନ୍ତୁ ଓସିଏ ପାସ୍ ବ୍ୟବସ୍ଥାରେ ଟିକେ ପରିବର୍ତ୍ତନ ଆବଶ୍ୟକ ରହିଛି କି ନାହିଁ?
ନିଶ୍ଚିନ୍ତ ପାସ୍ ବ୍ୟବସ୍ଥାର ଆବଶ୍ୟକ ରହିଛି, କିନ୍ତୁ ପୋଲିସର ପରିବର୍ତ୍ତନ ବହୁତ ଭଲ ହେଇଛି, କିନ୍ତୁ ଓସିଏର ପରିବର୍ତ୍ତନ ସେଇଟା କି ମୁଁ କହିପାରିବିନି।
ପରିବର୍ତ୍ତନ ଗୋଟେ ଆବଶ୍ୟକ ରହିଛି।
ନିଶ୍ଚିତ ନିଶ୍ଚିତ ଆବଶ୍ୟକ ରହିଛି, ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ଆବଶ୍ୟକ।
ହଁ, ଠିକ୍ ଅଛି, ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ଆବଶ୍ୟକ ରହିଛି। ପୋଲିସ ଗତଥର ଯେଉଁ ଭୁଲ କରିଥିଲା ସେ ଭୁଲକୁ ସୁଧାରି ଦେଇଛି। ଆମେ କହିପାରିବା ଶୃଙ୍ଖଳିତ ଭାବରେ ଟିକେଟ୍ ବିକ୍ରି ହେଉଛି ସତ, କିନ୍ତୁ ସେ ଟିକେଟ୍ ମାତ୍ର 10,000। ଅନ୍ୟପଟେ ଯଦି ଦେଖିବା ତେବେ 50,000ରୁ ଉର୍ଦ୍ଧ୍ୱ ଲୋକ ଏବେ ବି ପଛରେ ଲାଇନ୍ରେ ଛିଡ଼ା ହୋଇଛନ୍ତି। ଆଶା ରହିଛି କେଉଁଠି ନା କେଉଁଠି ଯଦି ଆମେ ଆଗକୁ ପହଞ୍ଚିଯିବୁ ତାହେଲେ ଗୋଟେ ଟିକେଟ୍ ପାଇବୁ, କିନ୍ତୁ ଟିକେଟ୍ 10,000 ବ୍ୟତୀତ ଅନ୍ୟ ଗୋଟିଏ ଲୋକ ବି ପାଇବେ ନାହିଁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।